ରାସନ କାର୍ଡରୁ କଟାଯାଇଛି କି ନାମ? କିପରି ଯୋଡ଼ିବେ ନାମ ଜାଣନ୍ତୁ। ରାସନ କେବଳ ରାସନ କାର୍ଡଧାରୀମାନଙ୍କୁ ଦିଆଯାଏ। ଏହି ସମୟ ମଧ୍ୟରେ ସରକାର ଏପରି ଲୋକଙ୍କ ରାସନ କାର୍ଡ ବାତିଲ କରୁଛନ୍ତି, ଯେଉଁମାନେ ଦୀର୍ଘଦିନ ଧରି ରାସନ ଗ୍ରହଣ କରିନାହାନ୍ତି କିମ୍ବା ଉଲ୍ଲେଖରେ ଥିବା ଠିକଣାରେ ରହନ୍ତି ନାହିଁ। ପୂର୍ବରୁ ମାଗଣା ଗହମ, ଚାଉଳ ଓ ଚିନି ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ନାମ ବିନା କାରଣରେ ତାଲିକାରୁ ହଟାଯାଇଛି। ତେବେ ଏଥିରୁ ଭୟଭୀତ ହୁଅନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ନାମକୁ ଯୋଡ଼ି ପାରିବେ। ଏପରି ପରିସ୍ଥିତିରେ ତୁମ ନାମକୁ ଶୀଘ୍ର ଯୋଡ଼ିବାକୁ ପଡ଼ିବ। ତୁମର ନାମକୁ ରାସନ କାର୍ଡ ତାଲିକାରେ ଯୋଡ଼ିବା ବିଷୟରେ ଚିନ୍ତା କର ନାହିଁ। ଆପଣ ନିକଟତମ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ସେଠାରେ ତୁମେ ପୁଣି ଥରେ ତୁମର ନାମ ଯୋଡ଼ିବା ଏବଂ ସମ୍ପୃକ୍ତ ଡକ୍ୟୁମେଣ୍ଟଗୁଡ଼ିକର ଫଟୋଗ୍ରାଫି ସଂଲଗ୍ନ କରିବା ପାଇଁ ଫର୍ମ ପୂରଣ କର। ବର୍ତ୍ତମାନ ଫର୍ମ ଦାଖଲ କରନ୍ତୁ। ଖାଦ୍ୟ ଯୋଗାଣ ବିଭାଗ ସମୟରେ ରାସନ କାର୍ଡର ତାଲିକା ଅପଡେଟ୍ କରେ। ଏପରି ପରିସ୍ଥିତି ଯଦି ଆପଣଙ୍କ ନାମ ଡିଲିଟ୍ ହୋଇଯାଇଛି, ତେବେ ଆପଣଙ୍କ ରାସନ ଡିଲର ଆପଣଙ୍କୁ ଏହା ବିଷୟରେ ଜଣାଇବେ। ଆପଣଙ୍କ ନାମ ଡିଲିଟ୍ ହୋଇଛି କି ନାହିଁ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ପୋର୍ଟାଲରେ ଆପଣ ରାସନ କାର୍ଡର ବିକଳ୍ପ ଦେଖିବେ। ପୋର୍ଟାଲରେ ଆପଣଙ୍କୁ ରାଜ୍ୟ ପୋର୍ଟାଲରେ ଥିବା ରାସନ କାର୍ଡ ବିବରଣୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଚୟନ କରନ୍ତୁ। ଏହାପରେ ଆପଣଙ୍କୁ ରାସନ ଦୋକାନର ନାମ, ରାସନ ଦୋକାନୀଙ୍କ ନାମ ଏବଂ ରାସନ କାର୍ଡର ପ୍ରକାର ଚୟନ କରିବାକୁ ପଡ଼ିବ। ଏହି ତାଲିକାଟି ତୁମ ସାମ୍ନାରେ ଖୋଲିବ। ଏଥିରେ ତୁମର ନାମ ଦେଖିବାକୁ ପଡ଼ିବ। ଯଦି ତୁମର ନାମ ସେଠାରେ ନାହିଁ, ତେବେ ଏହା ସ୍ପଷ୍ଟ ଯେ ତୁମର ନାମ କଟାଯାଇଛି।